ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ ଦେଖେଇବାର ଅଛି। ଆପଣମାନେ ଦେଖିବେ, ଶିଖିବେ। ତ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଆଜି ମିନି ବ୍ଲଗ୍ରେ ତ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବା। ଚାଲନ୍ତୁ ଯିବା, ଆମେ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ଏଇଠି ବିଭିନ୍ନ ଜିନିଷ ସବୁ ରଖିଦେଇଛି। ତ ଦେଖିପାରୁଥିବେ, ଫାଷ୍ଟ ରହୁଛି ଚଣା ଜାଇ, ତାପରେ ଏଇଠି ରଖିଛି ଡାଲଚିନି ଆଉ ଅନାସୀ କଢ଼, ତ ଜାଇଫଳ, ଅନାସୀ କଢ଼ ଏସବୁ ରଖିଛି। ଆଉ ଏଇଠି ଚେଜ ପଚିରି ଦେଖିପାରୁଥିବେ, ଚେଜ ପତିରି ଆଉ ଧନିଆ। ଆଉ ଏଇଟା କ'ଣ ତିଆରି?
ଲବଙ୍ଗ।
ତ ଆପଣମାନେ ଦେଖିପାରୁଥିବେ, ସେଟା ବି ପକେଇ, କାହିଁକିନା ସେ ନାଁଟା ମୁଁ ଧରିବିନି। ଆଉ ଏଇଠି ହେଉଛି ଜିରା ଅଛି, ଆଉ ପୁସ୍ତା ବି ଅଛି, ଅଳେଇଚ ଅଛି। ତ ଦେଖିପାରୁଥିବେ, ଆଉ ଶୁଖିଲା ଲଙ୍କା ବି ଅଛି, ଚାଉଳ ବି ଅଛି। ଚାଉଳଟାକୁ ମୁଁ ଭାଜି ଦେଇଛି, ମାନେ ସବୁ ଜିନିଷ ମୁଁ ବା ଭଜା କରିଦେଇଛି। ଆଉ ବା ଭଜା କରିକିରି ମୁଁ ରଖିଛି, ସବୁ ଜିନିଷ ବା ଭଜା କରିଦେଇଛି। ତ ଚାଲନ୍ତୁ ଆମେ ଏବେ ଯିବା, ଏବେ ମସଲା ଗୋଟେ ରେଡ଼ି କରିବା। ତ ଏତିକି ଯେଉଁ ଭାଜିକି ରଖିଛି ଜିନିଷ ମସଲା ପାଇଁ, ତ ଆପଣମାନେ ଏ ମସଲାଟା ବନେଇକିରି ନିରାମିଷରେ ପକାଇ ପାରିବେ, ଆଇଁଷରେ ପକାଇ ପାରିବେ, ସବୁଥିରେ ବି ଦରକାର ହେବ। ତ ଚାଲନ୍ତୁ ଆମେ ଏବେ ଯିବା, ଆମେ ଏବେ ଗ୍ରାଇଣ୍ଡର ସାହାଯ୍ୟରେ ମସଲା କରିବା, କାହିଁକିନା ଆମର ମେସିନ୍ ଅଛି, କିନ୍ତୁ ମୁଁ ମେସିନ୍ରେ ମୁଁ ଆଉ ପକାଉନି। ମେସିନ୍ରେ ଚୁଲେ ହେବ, ପକାଉନି, ସବୁଥିରୁ ଟିକେ ଟିକେ ପକାଇବା। ତ ଆମେ ଏବେ ଯିବା ଗ୍ରାଇଣ୍ଡର କରିବା। ତ ଆପଣ ଦେଖିପାରୁଥିବେ, ମସଲା ଏମିତି ହେବ ରେଡ଼ି। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ଗ୍ରାଇଣ୍ଡର କରିଦେଲି। ତ ଦେଖନ୍ତୁ, ମସଲା ଆମର ରେଡ଼ି। ତ ଦେଖନ୍ତୁ, ମସଲା ରେଡ଼ି। ଆଉ ଆମେ ଆକୁ ଭଲ ଭାବରେ, ତ ଦେଖନ୍ତୁ, ହଳଦୀ ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ପକାଇଦେବା, ଫେଣ୍ଟିଦେବା। ତ ଦେଖିପାରୁଥିବେ, ହଳଦୀ ଗୁଣ୍ଡ ପକାଇଦେଲି, ତାକୁ ଆମେ ଭଲ ଭାବରେ ଫେଣ୍ଟିଦେବା। ତ ଏଇଠି ଫେଣ୍ଟି ଦେବେ ହଳଦୀ ଗୁଣ୍ଡ ପକାଇକିରି, ନହେଲେ ତାହିଁରେ ମସଲାରେ ପକାଇକିରି ଗ୍ରାଇଣ୍ଡର କରିଦେବେ ଗୁଣ୍ଡ। ତ ମୁଁ ଯେହେତୁ ଦେଖେଇବା ପାଇଁ ହଳଦୀ ଗୁଣ୍ଡ ଏମିତି ଫେଣ୍ଟିବା ପାଇଁ, କାହିଁକିନା ସବୁ ମସଲାରେ ଏମିତି ମିକ୍ସ କରିଦେବେ। ତାପରେ ଫେଣ୍ଟିକିରି ଦେଖନ୍ତୁ, ତ ଦୋକାନରୁ ଆମେ କିଣୁଛନ୍ତି ଗୋଟେ ପ୍ୟାକେଟ୍ 4 ଦିନ ଯାଉନି, କିନ୍ତୁ ଗୋଟେ ପ୍ୟାକେଟ୍ ଆଣିଲେ ବେଶୀ ପଇସା ନେଇଯାଉଛି, 60-70 ହେବ ନେଇଯାଉଛି। ତ ଏମିତି ସବୁଯାକ ଜିନିଷ ଆଣନ୍ତୁ, ଏମିତି ମସଲା ଘରେ ବନେଇକିରି ଖାଇବେ। ତାପରେ ଭଲ ମସଲା ବି ବନେଇ ପାରିବେ, ଘରେ ବନେଇକିରି ଏମିତି ଖାଇବେ, ଦେହକୁ ବି ଭଲ। ଆମେ ଯେଉଁ ଦୋକାନରୁ କିଣିକିରି ଆଣୁଛନ୍ତି, ତାହିଁରେ ତ କ'ଣ ମସଲାରେ ତ କମ୍ ରହୁଛି ତାହିଁରେ ଯେଉଁ ପ୍ୟାକେଟ୍ରେ। ଦେଖନ୍ତୁ, ତାପରେ ଆମର କେତେ ଦିନ ପଳେଇବ। ତ ଦେଖନ୍ତୁ, ବହୁତ କଲର୍ ବି ଦୁଇଲା। ହଳଦୀଟା କାହିଁ ପକା ହେଉଛି? ମସଲାଟା କଲର୍ ଦେବା ପାଇଁ ପକା ହେଉଛି। ତ ମରିଚ ଗୁଣ୍ଡ ବି ପକେଇଲେ ଆହୁରି କଲର୍ ଦିଏ। ମରିଚ ଗୁଣ୍ଡ ମୁଁ ପକେଇନି, କାହିଁକିନା ଭାଜିକିରି ପକେଇଲେ ବାସ୍ନା ଆସିବ ହେଲେ ମୁଁ ମରିଚ ସେଥିପାଇଁ ଗୋଟା ଶୁଖିଲା ଲଙ୍କାକୁ ଭାଜି ଦେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଲା। ଆଉ କମେଣ୍ଟରେ ଜଣେଇବେ ତ ଆମ ମସଲାଟା କେମିତି ହେଇଛି। ତାପରେ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ରହୁଛି, ଆମର ତ ଦେଖିଲେ ଆପଣମାନେ ମସଲା ବନେଇବାର, ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ।